ନମସ୍କାର, ମୁଁ ଡକ୍ଟର ଶ୍ୟାମସୁନ୍ଦର ଧର। ଶୀତଲ ଷଷ୍ଠୀ ଯାତ୍ରା କଥା ପ୍ରସଙ୍ଗେ ଆଜି ଆମେ ମୁଖ୍ୟ ପ୍ରସଙ୍ଗକେ ଆମେ ଆଜି ଆସମା, ଆଲୋଚନା କର୍ମା। ଶୀତଲ ଷଷ୍ଠୀ ଯାତ୍ରାତେ ଶିବ ବିବାହ ପରେ ପରେ ଯେ ନଗର ପରିକ୍ରମା ହେବା, ଯୁଗଲ ଦର୍ଶନ କରିବେ ଲୋକ, ସେ ଦିଗ ଉପରେ ଆମେ ଆଲୋଚନା କର୍ମା ଆଜି। ଯେତେବେଳେ ବିହା କନ୍ୟା ଘରେ ବିହା ବେଦୀ ଉପରେ ବିବାହ ସରିଗଲା ପରେ କନ୍ୟା ବିଦାୟ କରିବେ କନ୍ୟା ପିତାମାତା, ସେ ଯେନ୍ ବିଦାୟ କରିବେ, ଝିଅ ବିଦାୟ କରବାର ସେ ଦୃଶ୍ୟ ଯେନ୍ ଯେତେ ମର୍ମସ୍ପର୍ଶୀ ଦୃଶ୍ୟ। ମାତା ପାର୍ବତୀଙ୍କୁ ଯେତେବେଳେ ବିଦାୟ କରୁଛନ୍ କନ୍ୟା ପିତାମାତା, ତାଙ୍କର ଜ୍ଞାତି ବନ୍ଧୁ ସମସ୍ତଙ୍କର ଆଖିରେ ଲୁହ। ସମସ୍ତେ ନିଜର ଝିଅକୁ ସତେ ଘରୁ ବିଦାୟ କରୁଛନ୍। ଯାନି ଯୌତୁକ ଯାହା ଯାହା ଦେବାର କଥା ସେ ସବୁ ତ ଦେବେ ସେମାନେ। ସେ ଯାନି ଯୌତୁକ ଦେବାର ସାଙ୍ଗେ ଖୁରି ଗିନା ଖଟ ପଲଙ୍କ ଆଏ ଅଳଙ୍କାର ପିନ୍ଧନ ଉଢ଼ନ ସବୁ ସାମାନ ଆମେ ଯେନ୍ତା ଝିଅକେ ଦଉଛୁଁ, ମାତା ପାର୍ବତୀଙ୍କ ଲାଗି ସବୁ ସଜେଇ କରି ଦେବେ। ଏବଂ ଲୋକ ଦେଖେଇ ଯାଏସନ୍ ଯେ କନ୍ୟା ବିଦାୟ କରୁଛନ୍, କାଣା କାଣା ଦେଇଛନ୍ ପାର୍ବତୀଙ୍କୁ, କାଣା କାଣା ଦେଇଛନ୍। ସେ କନ୍ୟା ପିତାମାତା କାଁ କାଁ ସୁନା ଅଳଙ୍କାର ଦେଇଛନ୍, ମହାଦେବ ବାବା ଲାଗି କଠଉ ଦେଇଛନ୍, ଚିଲମ ଦେଇଛନ୍, ରୂପାର ଚିଲମ ଦେଇଛନ୍, ଏସବୁ ଲୋକ ଦେଖେଇ ଯାଏସନ୍। ଏଇଟା ବି ଯାତ୍ରାର ଗୋଟେ ଅଙ୍ଗ ଆଏ। ତ ଯେତେବେଳେ ବିହା ପରେ ପରେ ଯେତେବେଳେ ନିଜର ମନ୍ଦିରକେ ଫେରୁଛନ୍ ମହାଦେବ ବାବା ପାର୍ବତୀଙ୍କୁ ନେଇକିରି, ସେତେବେଳେ ଯୁଗଳ ଦର୍ଶନ ଦଉଛନ୍। ଗଣ୍ଠଲା ପଡ଼ିଥିବା, ବେଲପତ୍ର ମାଳା ପଡ଼ିଥିବା, ଫୁଲ ସଜ୍ଜିତ ହେଇଥିବା ମେଢ଼ରେ ଆଗେ ପାର୍ବତୀ ପଛେ ମହାଦେବ, ସେ ଯୁଗଳ ଦର୍ଶନ କରବାର୍ ଲାଗି ବାହାରୁଛନ୍। ରାତିରେ ଗୋଟେ ଶୋଭାଯାତ୍ରା ବାହାରସି ଯେ ସେ ରାତି ସାରା ପଞ୍ଚମୀ ବିହା ହେବା, ଷଷ୍ଠୀ ଦିନ ରାତିରୁ ସେ ନଗର ପରିକ୍ରମା ହେଇ ବସବା। ଆଉ ଏ ନଗର ପରିକ୍ରମା ହେଉଛି ଶୀତଳ ଷଷ୍ଠୀ ଯାତ୍ରାର ସବୁଠାରୁ ଆକର୍ଷଣୀୟ ଦିଗଟା ହେଉଛି ନଗର ପରିକ୍ରମା। ତ ଯେ ନଗର ପରିକ୍ରମା ହେଉଛି, ସେଇ ଅପୂର୍ବ ଦୃଶ୍ୟ, ମାତା ପାର୍ବତୀଙ୍କୁ ଇଏ ପଡ଼ିଥିବା ଗଇଁଠାଳ ପଡ଼ିଥିବା ଆଉ ମାତା ପାର୍ବତୀଙ୍କୁ ନେଇ ମହାଦେବ ଆସୁଛନ୍, ଆଉ ତାଙ୍କର ସାମ୍ନାତି ଯେତେ ଗୀତ ନୃତ୍ୟ ସବୁ ଆୟୋଜନ କରାହେଇଥିବା ଆଉ ଯେତେ ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଇଥିବା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥିବା ସେ ଦୃଶ୍ୟ ଦେଖବାର୍ ଲାଗି। ଷଷ୍ଠୀ ଯାତ୍ରା ରାତି 10:30 11ନୁ ଆମର ଶୋଭାଯାତ୍ରାଟା ବାହାରବା। ଆର ଦିନର 4-5 ବଜେ ଯାକ ମନ୍ଦିରରେ ସେ ଢୁକବେ ପାର୍ବତୀଙ୍କୁ ନେଇକିରି ମହାଦେବ। ତ ଏଇ ଯେନ୍ ଦୀର୍ଘ ସମୟର ଯେନ୍ ଶୋଭାଯାତ୍ରା, ଏଇ ଶୋଭାଯାତ୍ରାଟି ସାରା ଦର୍ଶକ ସମସ୍ତେ ଟାଣି ହେଉଛନ୍। ସେ ଯୁଗଳ ଦର୍ଶନ କରିବେ ଆଉ ଯେନ୍ ନୃତ୍ୟ ଗୀତର ଆୟୋଜନ କରାହେଇଥିବା ଶିବ ପାର୍ବତୀ ଫିରିଲା ବେଳକେ ସେଟାକେ ଦେଖବାର୍ ଲାଗି ଲୋକଙ୍କର ସମାଗମ ହେଇଥିସି। ତ ସେ ଯେତେବେଳେ ଫେରୁଛନ୍, ନିଜ ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରୁଛନ୍ ପାର୍ବତୀଙ୍କୁ ଧରିକିରି ମହାଦେବ, ସେ ସମୟରେ ଯେନ୍ ପ୍ରକାର ନୃତ୍ୟ ହେଉଛି, ପହଲା ଏ ନୃତ୍ୟଟାକେ, ଏଇ ଯେନ୍ ଶୋଭାଯାତ୍ରାଟାକେ ଦୁଇ ଭାଗ କରାଯାଉଛି। ଗୋଟିଏ ଭାଗ ହେଉଛି ଦେବାୟତନ ଆଉ ଗୋଟିଏ ଭାଗ ହେଉଛି ଲୋକାୟତନ। ଦେବାୟତନଟା ଯେନ୍ ମୁଖ୍ୟ ମେଢ଼, ପାର୍ବତୀ ଆଉ ଶିବଙ୍କର ଯେନ୍ ମେଢ଼, ଯେନ୍ ପର୍ଭାଟା ତିଆରି ହେଉଛି, ସେ ସର୍ଭା ସୁନା ରୂପାତି ସେ ପର୍ଭାଟା ବିଲକୁଲ ଦେଖିଦେଲେ ଲୋକର ଆଖି ଝଲସି ଯିବା ସେ ଦୃଶ୍ୟ ଦେଖିଦେଲେ। ତାପରେ ଫୁଲ ବେଲପତ୍ରରେ ସଜେଇ ଦେଇଥିବେ ପର୍ଭାଟାକେ ଆଉ ଖାନ୍ଦରେ ବୋହିଥିବେ ଆମର ଉଦ୍ୟୋକ୍ତାମାନେ। ଆଉ ବୋହି ବୋହି ଯେତେବେଳେ ଆଣୁଥିବେ, ସାମ୍ନାଥି ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇଥିବା, ସେ ପହଲା ସମ୍ମୁଖ ଭାଗଟା ହେଉଛି ଦେବାୟତନ। ସେ ଦେବାୟତନ ଭିତରେ କାଣା ରହୁଛି? ଶଙ୍ଖ ବାଜୁଥିବା, ଘଣ୍ଟ ବାଜୁଥିବା, ମୃଦଙ୍ଗ ବାଜୁଥିବା, ସମ୍ପର୍ଦା ହେଉଥିବା, କୀର୍ତ୍ତନ୍ୟ ହେଉଥିବା, ଯେତେ ଆଧ୍ୟାତ୍ମିକ ଧାରାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେତିକି ପହଲା ପର୍ଯ୍ୟାୟରେ ସେମାନେ ରହିବେ। ସେମାନେ ସେ ବାଜା ଗାଜା ବାଜୁଥିବା, ଘଣ୍ଟ ଶଙ୍ଖ ହୁଳହୁଳି ଦଉଥିବେ, ହରିବୋଲ ପଡ଼ୁଥିବା ଏବଂ ସମସ୍ତେ ଚନ୍ଦନ ଲେପି ହେଇଯାଇଥିବେ। ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖବାର୍କେ ମିଳୁଛି। ତାର ଦେବାୟତନ ଆଗଲିର ଭାଗେ ରହୁଛି ଲୋକାୟତନ। ଲୋକାୟତନ ଭିତରେ ଆମର ଓଡ଼ିଶାର ଯେତିକି ଲୋକ ନୃତ୍ୟ ଦଳ ଅଛନ୍, ବିଶେଷ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକ ନୃତ୍ୟମାନେ, ଓଡ଼ିଶାନୁ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାନୁ ଆସିଥିବା ଲୋକ ନୃତ୍ୟମାନେ, କିଏ ବାଘ ନାଚ ଆଣୁଛି, କିଏ ମେଢ଼ ନାଚ ଆଣୁଛି, କିଏ ଘୋଡ଼ା ନାଚ ଆଣୁଛି, କିଏ ରଣପା ନାଚ ଆଣୁଛି। ଓଡ଼ିଶାରେ ଯେତିକି ଲୋକ ନୃତ୍ୟ ଅଛନ୍, ସମସ୍ତେ ଆସିବେ। ଏନ୍ତା କରି ଏଛେନ୍ ଆମର୍ ପଡ଼ୋଶୀ ପ୍ରଦେଶମାନଙ୍କୁ, ଛତିଶଗଡ଼ନୁ, ଝାଡ଼ଖଣ୍ଡନୁ, ଆଜି ଇ ଅଞ୍ଚଳରୁ ବି ଲୋକନୃତ୍ୟ ଦଳମାନଙ୍କୁ ନିମନ୍ତ୍ରିତ କରିକି ଅଣା ହେଉଛି। ସେମାନେ ସମସ୍ତେ ସାମିଲ ହେଉଛନ୍। ଏଛେନ୍ ପଞ୍ଜାବନୁ ଆସିଲେନ, ମହାରାଷ୍ଟ୍ରନୁ ଆସିଲେନ, ଆସାମନୁ ବିହୁ ଆସୁଛନ୍। ତ ଇ ପ୍ରକାର ଯେତେ ନୃତ୍ୟ ଦଳ ଗୁଡ଼ାକ ସେମାନେ ଆସିକରି ଇ ଯାତ୍ରା ସାମିଲ ହେଉଛନ୍ ଏବଂ ସେମାନେ ଯେନ୍ ନୃତ୍ୟ ପରିବେଷଣ କରିବେ, ସେମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା, ରଥ ତିଆଯାଇଥିବା, ଟ୍ରାକ୍ଟର ଉପରେ ହେଉ, ଟ୍ରଲି ଉପରେ ହେଉ, ରଥ ତିଆଯାଇଥିବା, ମାଇକ୍ ଲଗାଯାଇଥିବା, ସେମାନେ ତାଙ୍କର ଦଳ ବଳ ସାଙ୍ଗେ ସେମାନେ ପରିବେଷଣ କରୁଥିବେ ସାଙ୍ଗେ। ତ ଏ ଲୋକନୃତ୍ୟ ସାଙ୍ଗେ ସାଙ୍ଗେ ତାରପରେ ଯେତେ ନାଚର ବ୍ୟବସ୍ଥା କରାହେଉଛି, ଯେନ୍ ପ୍ରଦେଶରେ ଯେନ୍ଟା ବିଶିଷ୍ଟ ନାଚ ଗୁଡ଼ାକ ଅଛି, ମହାରାଷ୍ଟ୍ର ଲାଉଣୀ ଆସୁଛନ୍, ପଞ୍ଜାବନୁ ଭାଙ୍ଗଡ଼ା ଆଉଛନ୍, ଆସାମନୁ ବିହୁ ଆସୁଛନ୍, କିଏ କିଏ ସିଦ୍ଧି ଧମାଲ ଆନଲାନ, ମହାରାଷ୍ଟ୍ର ତାମାନେ ଦକ୍ଷିଣ ଭାରତରୁ ଆସୁଛନ୍ ନୃତ୍ୟକାରୀ ଦଳମାନେ। ତ ସାରା ଭାରତରୁ ଏ ନୃତ୍ୟ ଦଳମାନେ ଆସୁଛନ୍ ଆଉ ଏମାନଙ୍କର ନାଚ ଦେଖବାର୍ ଲାଗି, ତାଙ୍କର ଗୀତ ନାଚ ଶୁଣବାର୍ ଲାଗି ଲୋକଙ୍କ ସମାଗମ ହେବାର୍ ତ ସାଙ୍ଗେ ସାଙ୍ଗେ ଏଛେନ୍ ଆଉ ସେ ଗୋଟି ପୁଅ ନାଚ ଆଉ କାଠିଆ ନାଚ ଏସବୁ ଆଉ ଲୋକ ଦେଖବାର୍ ଲାଗି ନାଇଁ ଚାହେଁବା। ଯୁଗ ରୁଚି ଅନୁସାରେ ଆୟୋଜକମାନେ ଇ ପ୍ରକାର ନୃତ୍ୟ ଆଉ ଇ ପ୍ରକାର ସାଂସ୍କୃତିକ ଦଳକୁ ସେମାନେ ସ୍ଥାନିତ କରୁଛନ୍। ଆଉ ଧୀରେ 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 କରି ଏଛେନ୍ କାଣା ହେଉଛି, ଯେନ୍ ଆମର୍ ରେକର୍ଡ଼ ଡ୍ୟାନ୍ସ, ରଥ ଉପରେ record dance orchestra live performance ଦଉଛନ୍ ରଥ ଉପରେ। ଯେନ୍ ଗୀତ ନୃତ୍ୟ ଓଡ଼ିଶାରୁ ଆଉଛନ୍, କଟକନୁ ଆସୁଛନ୍, ଭୁବନେଶ୍ୱରରୁ ଆସୁଛନ୍, ପୁରୀରୁ, ଢେଙ୍କାନାଳରୁ, ଇ ସମସ୍ତଙ୍କରନୁ, ଇ ସବୁ ଜିଲ୍ଲାନୁ ଇ କଳାକାରମାନଙ୍କୁ ନିମନ୍ତ୍ରଣ କରାହେଉଛି, ତାଙ୍କୁ ଅର୍ଥ ବି ଦିଆଯାଉଛି ଏବଂ ସେମାନେ ଆସୁଛନ୍, ଏ କାର୍ଯ୍ୟକ୍ରମ କରୁଛନ୍ ଏବଂ ସେମାନେ ବହୁତ ଖୁସି ଯେ ଗୋଟେ ଭ୍ରାମ୍ୟମାଣ ଶୋଭାଯାତ୍ରା ଥି ଯେ ଇ ପ୍ରକାରର ଆୟୋଜନ ହେଉଛି ଆଉ ସେମାନେ ଏ ଭ୍ରାମ୍ୟମାଣ ଶୋଭାଯାତ୍ରାରେ ମାନେ ନୃତ୍ୟ ପରିବେଷଣ କରୁଛନ୍, ଗୀତ ନାଚ ପରିବେଷଣ କରୁଛନ୍ ଆଉ ଇଟାକେ ଦେଖବାର୍ ଲାଗି ଲୋକ ଆଗ୍ରହରେ ଟାକିଛନ୍। ତ୍ରିପଣ୍ଡ ଖରାରେ, ମୁଡ଼ଫୁଟା ଖରାତି ଝାଳ ଗମ ଗମ ଫିଟୁଛି, କିଏ କାର ଗଛ, ଟାଉନ୍ ଭିତରେ ତ ଗଛ ନାଇଁନ, କିଏ କାର ଛାତ ତଳେ ଅଛି, କିଏ କାର ଦୋକାନ ତଳେ ଅଛି, କିଏ କାର ଛୁଆକେ ବୋହିଛେ। ଆଉ ଏମାନେ ସେ ଯାତ୍ରା ଦେଖବାର୍ ଲାଗି ସେମାନେ ପୁରା ମସଗୁଲ ହେଇକରି ଥିବେ। ଇ ସମିଆ ତ ଖରା ଦ୍ୱିପହର ଖାତିର ନାହିଁ, ଏତେ ତ୍ରିପଣ୍ଡ ଖରାରେ ବି ଲୋକ, ଅସଂଖ୍ୟ ଲୋକ ସମାଗମ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଏସବୁ ଦୃଶ୍ୟ ଦେଖବାର୍ ଲାଗି। ପହିଲା କଥା ହେଲା, ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରି କରି ତାଙ୍କର ଆଶୀର୍ବାଦ, ବର୍ଷକୁ ଥରେ ତାଙ୍କର ଆଶୀର୍ବାଦ ନେଉଛନ୍। ତାରପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକରି ମନୋରଞ୍ଜନ ପାଉଛନ୍। ତ ଇ ଉଭୟର ମିଳନ ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ତ ଗୋଟେ ବିରାଟ ପ୍ରସେସନ୍, ଲକ୍ଷ ସିଆଡ଼ୁ ଆସୁଥିବା ଜାଗେଶ୍ୱର ବାବାଙ୍କ ପ୍ରସେସନ୍ ମୁଦିପଡ଼ାନୁ ସେ ଲକ୍ଷ୍ମୀ ଚୌକି ଛକନୁ ନେଇକରି ଆସୁଥିବେ ଗୋଲବଜାର ନିକେ। ଇଆଡ଼ୁ ଝାଡ଼ୁଆପଡ଼ାର ପ୍ରସେସନ୍ ଯିବା, ଗୋଲବଜାର ଛକେ ସେ ପ୍ରସେସନ୍, ସେ ଯାଉଥିବେ, ଇଏ ଯାଉଥିବେ, ସେମାନଙ୍କର ନାଚ ଗୀତ ଚାଲୁଥିବା, ତାଙ୍କର ନାଚ ଗୀତ ଚାଲୁଥିବା। ଇଆଡ଼େ ନନ୍ଦପଡ଼ାର ଯାତ୍ରା ଯାଉଥିବା, ମ୍ୟୁନିସିପାଲିଟି ଛକ ଦେଇକରି ସେମାନେ ସିଧା ସାନ ସଡ଼କ ଦେଇକରି ବଡ଼ ସଡ଼କ ବାଟୁ ଆସିବେ, ସାନ ସଡ଼କ ଦେଇ ଦେଇକି ସେମାନେ ଯିବେ, ଏଇଟା ସବୁ ପରିବେଷଣ କରିବେ। ତାରପରେ ଲୋକଙ୍କର ମନୋରଞ୍ଜନ କରବାର୍ ଲାଗି ତାର ଅନ୍ୟ ପ୍ରସଙ୍ଗରେ ବି ମୁଇଁ କହୁଥିଲି ଏ କଥା ଯେ ମୃଣ୍ମୟ ମୂର୍ତ୍ତି ଗୁଡ଼ାକ ସାମ୍ପ୍ରତିକ ସମସ୍ୟାକେ ନେଇକରି ମୂର୍ତ୍ତି ଗୁଡ଼ାକ ନିର୍ମାଣ କରିଥିବେ। ବଡ଼ ବଡ଼ ରାକ୍ଷସ ମୂର୍ତ୍ତି କରିଥିବେ, ସନ୍ତ୍ରାସବାଦୀ କରିଥିବେ। ସେଟା ଲୋକ ଛୁଆମାନେ ଦେଖିବେ, ଛୁଆକର ଲାଗି ବୋଲିକି ସେ ତାକୁ ଟାଣି ନେଉଛି ଛୁଆମାନଙ୍କୁ। ତ ଇ ପ୍ରକାର ଶୋଭାଯାତ୍ରାରେ ଏସବୁ ଆୟୋଜନ ଚାଲିছে ଏବଂ ସମସ୍ତେ ଛୁଆନୁ, ବୁଢ଼ାନୁ, ମାଇକିନାନୁ, ଯୁବକନୁ, ଯୁବତୀନୁ ସମସ୍ତେ ଇ ଯାତ୍ରାରେ ସାମିଲ ହେଇଯାଉଛନ୍, ଏକାକାର ହେଇଯାଉଛନ୍। ଆଉ ଶୀତଳ ଷଷ୍ଠୀ ଯାତ୍ରା ସମାପ୍ତ ହେଉଛି। ଯାତ୍ରା ସରିଗଲା ପରେ ସମ୍ବଲପୁର ମାନେ ଖା ଖା ହେଇଯାଏସି କିଛି ସମୟ ଲାଗି। ଯେତେବେଳେ ଅତିଥି କୁନୁଆ ହେଇଥିବେ, ଘରଟା ଭରପୁର ଲାଗୁଥିବା, କୁନୁଆ ପଳେଇଗଲେ ଯେନ୍ତା ମେଲା ଲାଗ୍ସି। ଶୀତଳ ଷଷ୍ଠୀ ଯାତ୍ରା ସରିଗଲା ପରେ ସେନ୍ତା କିଛି ଦିନ, ଦିନେ 2 ଦିନ ସେଟା ମେଲା ମେଲା ଲାଗ୍ବା। ଆଉ ତାର ଉପରେ ଆମର ପ୍ରଶାସନ ତରଫରୁ ବି ବହୁତ ପ୍ରକାର ବ୍ୟବସ୍ଥା କରାହେଉଛି, ଲୋକଙ୍କୁ କୌଣସି ଅସୁବିଧା ନାଇଁ ହଉ, ଶାନ୍ତି ଶୃଙ୍ଖଳାରେ କେମିତି ସମାପ୍ତ ହଉ, କେମିତି କରି ସ୍ୱେଚ୍ଛାସେବୀମାନେ କାଣା କରିବେ, ଅଲ୍ ଇଣ୍ଡିଆ ରେଡ଼ିଓ, ଦୂରଦର୍ଶନ ଏ କାର୍ଯ୍ୟକ୍ରମକେ କେମିତି କରି ସୁଦୂର ପ୍ରସାରୀ କରିବେ, କିଏ ଧାରା ବିବରଣୀ ମାଧ୍ୟମରେ ସବୁ ତାର ପ୍ରଚାର ପ୍ରସାର ବି ସେମାନେ କରି ଆସୁଛନ୍। ତ ଶୀତଳ ଷଷ୍ଠୀ ଯାତ୍ରା ସାଙ୍ଗେ ଇ ପ୍ରକାର ଲୋକଙ୍କର ସମ୍ପର୍କ ବା ଲୋକ ଯୋଡ଼ି କରି ରହୁଛନ୍। ଇ ଯାତ୍ରାଟା ଆମର୍ ନିଜର ଯାତ୍ରା ଏ, ମୋର୍ ଘରର ଯାତ୍ରା ଏ, ଇ ପ୍ରକାର ମନୋଭାବ ନେଇକରି ଶୀତଳ ଷଷ୍ଠୀ ଯାତ୍ରା ଆୟୋଜନ ଚାଲିଛେ ଏବଂ ମାସାଧିକ କାଳ ସେ ଉଦ୍ୟୋକ୍ତାମାନେ ଲାଗିଛନ୍, ସେ କାରିଗରମାନେ ଲାଗିଛନ୍, ଶିଳ୍ପୀମାନେ ଲାଗିଛନ୍ ଏବଂ କଳାକାରମାନେ ଇ ଦିଗେ ସମସ୍ତେ ସଚେତନ। ଆଜି ଶୀତଳ ଷଷ୍ଠୀ ଯାତ୍ରା ଇ ପ୍ରକାରରେ ଆୟୋଜନ କରାଯାଉଛି ଆଉ ସମ୍ବଲପୁର ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ଯୁଗଳ ମୂର୍ତ୍ତି ଦର୍ଶନ ଏବଂ ଶୋଭାଯାତ୍ରା ଉପରେ ଆମେ ଆଲୋଚନା କଲା। ଫେର୍ ଅନ୍ୟ ପ୍ରସଙ୍ଗରେ ଫେର୍ ଆମେ ଆଲୋଚନା କର୍ମା। ରହୁଛେ, ନମସ୍କାର।